ଦୁନିଆ ସାମ୍ନାକୁ। ଆଉ ସେମାନେ ଆମ ଭଗବାନ ପରି ବାପାକୁ ଏମିତି କହିଛନ୍ତି ନା, ପିଲା ଛୁଆ ଯାହାର ନାହିଁ ସିଏ କ'ଣ ଜାଣିବ ବାପାର ମହତ୍ଵ? ଆଉ ଆମେ ବି ଦେଖେଇଦେବୁ, ଯେଉଁମାନେ ଆମ ସାର୍ଙ୍କୁ ଏମିତି କହିଛନ୍ତି ନା, ଆମେ ବି ଦେଖେଇଦେବୁ, ସେମାନେ ଜାଣିବେ ବାପା ମାଆର ମହତ୍ଵ କେତେ। ସେମାନେ କ'ଣ ଜାଣିବେ? ଜଣେ ଆଣିକି ଯଦି ସହରରେ ରଖିଛି, ପାଠ ପଢ଼େଇଛି, ତ ସେମାନେ ଜାଣିପାରୁନାହାନ୍ତି। ଆରେ ନିଜ ପିଲାକୁ ଦେଖନ୍ତୁ ସେମାନେ ପ୍ରଥମେ, ସେମାନେ କେମିତି ମାନେ ମଣିଷ କରିବା ପାଇଁ କେତେ ମାନେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଏମାନେ କ'ଣ ସାମାନ୍ୟ ଆସିକି କହିବେ କି ଆଦିବାସୀ ପିଲାମାନଙ୍କୁ ଆଣିକି ଦେହ ବ୍ୟବସାୟୀ? ଆରେ ଯିଏ ପ୍ରଥମେ ଏଇ ଆଉ ଆମେ ମାନିଯିବୁ, ସେମାନେ କହିବେ ଆମ ସାର୍ ଦେହ ବ୍ୟବସାୟୀ କରୁଛନ୍ତି, ଆଉ ଆମେ ମାନିଯିବୁ? ଆମେ ଜମାରୁ ମାନିବୁନି। ଆଉ ଯୋଉ ମହିଳା କହିଛି ତାକୁ ଆରେଷ୍ଟ କରାଯାଉ।
ଯେତେ ସବୁ ଆଦିବାସୀ ଡିଷ୍ଟ୍ରିକ୍ଟର ପିଲା ଅଛୁ, ଆମେ ସମସ୍ତେ ଏକାଠି ମିଶିକି ଆମେ ଆମ ଅନୁଷ୍ଠାନକୁ ଆମେ ରକ୍ଷା କରିବୁ। ସେମାନେ ଯେତେ ଅପପ୍ରଚାର କିମ୍ବା ଚେଷ୍ଟା କଲେ ସୁଦ୍ଧା ଆମ କିସ୍କୁ ବନ୍ଦ କରିପାରିବେନି। ଆଉ କିଛି କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ଏବେ ବି ଲାଗି ପଡ଼ିଛନ୍ତି କିସ୍କୁ କେମିତି ବଦନାମ କରାଯିବ।
ଆଉ ମାନେ କିସ୍ରେ ଆପଣମାନେ କିସ୍ରେ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି?
କିସ୍ରେ ବହୁତ ଭଲରେ ଅଛୁ। ଆମକୁ କିଛି, ଆମ ସହିତ ସେମିତି କିଛି ହେଇନି, ବହୁତ ଭଲରେ ଅଛୁ ଆମେ। ଏତିକି କହିବାକୁ ଚାହୁଁଛି, ଯେତେବେଳେ ମୁଁ ଘରେ ଥିଲି ବାପା ମାଙ୍କର ଗୋଟେ ଚିନ୍ତା ଥିଲା ଯେ ମୋ ଝିଅ କେମିତି ରହିବ। ଯେତେବେଳେ ମୁଁ କିସ୍କୁ ଆସିଲି, ମା ବାପା ସମସ୍ତେ ଆମର ଫ୍ରି ଥଟ୍ରେ ସେମାନେ ଘରେ ରୁହନ୍ତି, ଫ୍ରି ଥଟ୍ରେ ଯେ ଆମ ଝିଅ କିସ୍ରେ ସୁରକ୍ଷିତ, ସେଫ୍ଟି ହେଇ ରହିଛି। କିନ୍ତୁ ସେ ଯୋଉ ନାରୀମାନେ ଏବେ କହୁଛନ୍ତି କିସ୍ରେ ଝିଅମାନଙ୍କ ଦେହ ବେପାର ଚାଲିଛି, ଏଟା ହେଉଛି ପୁରାପୁରି ମିଥ୍ୟା କଥା। ଯଦି ପାରୁଛନ୍ତି ତ ସତ୍ୟ ପ୍ରଚାର କରନ୍ତୁ ନା, ଯଦି ପାରୁନାହାନ୍ତି ସତ୍ୟ ପ୍ରଚାର କରିବା ପାଇଁ ଆମର ଅପପ୍ରଚାର ନିର୍ଦ୍ଦିଷ୍ଟ ପ୍ରକାର ଗଣମାଧ୍ୟମ ନ କରୁ। ଯଦି କରିବ ତାହେଲେ ଆମେ ଆଦିବାସୀ ଛାତ୍ରଛାତ୍ରୀ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ନେଇ ବି ଆମେ କହିପାରିବୁ କ'ଣ ହେବ। ଯଦି ୟାର ସଲ୍ୟୁସନ୍ ନ ନିକାଲା ଯାଏ ତାହେଲେ ଆମେ ମାନେ ବି କହିବୁ ଯେ ୟାର କେମିତି ଉପଚାର କରାଯିବ। ଆମେ ଆଗାମୀ ପରିସ୍ଥିତିରେ ଆମେ ଦେଖେଇବୁ ଯେ କେମିତି ୟାର ଉପଚାର କରାଯିବ।
ଦେଖନ୍ତୁ, ଆମେ ଯେତେବେଳେ ବର୍ତ୍ତମାନ ଅଛୁ ସେଇ କିସ୍ କ୍ୟାମ୍ପସ୍ ଭିତରେ ଏବଂ ଏଇ କିସ୍ କ୍ୟାମ୍ପସ୍କୁ ନେଇକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେତେବେଳେ ବାହାରେ ଅପପ୍ରଚାର କରୁଛନ୍ତି, କିସ୍କୁ ନେଇକି ବାରମ୍ବାର ଏଭଳି ଅପପ୍ରଚାର କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜି ଅଛୁ ସେ କିସ୍ କ୍ୟାମ୍ପସ୍ ଭିତରେ। କିସ୍ କ୍ୟାମ୍ପସ୍ରେ ଝିଅମାନେ ଯେଉଁ ରହିଛନ୍ତି, ଯେଉଁ ପୁଅମାନେ ଏଠି ଅଧ୍ୟୟନ କରିବା ପାଇଁ ଆସୁଛନ୍ତି, ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ଏଠି ରହୁଛନ୍ତି, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉନାହିଁ, ତାଙ୍କୁ ସୁରକ୍ଷାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠାଯାଉଛି। ଏଠି ଅନେକ ଛାତ୍ରଛାତ୍ରୀମାନେ ରହିଛନ୍ତି। ଦେଖୁଛନ୍ତି, ଏ ହେଉଛି ଗାର୍ଲସ ହଷ୍ଟେଲର ଚିତ୍ର। ଯେତେବେଳେ ଆମେ ହଷ୍ଟେଲରେ ଆସିଛୁ, ଆପଣମାନେ ଦେଖୁଥିବେ ଯେଉଁ ଝିଅମାନେ ଏଠି ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା ଏବଂ ସେମାନେ କ'ଣ କହୁଛନ୍ତି। ଯେତେବେଳେ କାଲି କିଛି ମହିଳାମାନେ, କିଛି ମହିଳା ଗୁଣ୍ଡାମାନେ ଏଠି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ଝିଅମାନଙ୍କର ଚରିତ୍ରକୁ ନେଇକି ମଧ୍ୟ ବାହାରେ ଯେଉଁ ଅପପ୍ରଚାର କରୁଥିଲେ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜ୍ୟର ତମାମ ଯେଉଁ ଲୋକ ରହିଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ବାସ୍ତବରେ କିସ୍ କ୍ୟାମ୍ପସ୍ ଭିତରେ ଘଟୁଛି କ'ଣ। ବାରମ୍ବାର କିସ୍କୁ ନେଇକି ଏଭଳି ଘଟଣା, ଏଭଳି ଯେଉଁ ମିଥ୍ୟା ତଥ୍ୟ ଗୁଡ଼ାକ ଦିଆଯାଉଛି, କ'ଣ ପାଇଁ ଆସୁଛି? କିଛି ବାହାରୁ ଯେଉଁ କୁହାଯାଉଛି, ଭାରତରୁ ବାହାରୁ ମଧ୍ୟ ନେପାଳୀ ଛାତ୍ରୀମାନେ ମଧ୍ୟ ଏଠି ଆସି ଅଧ୍ୟୟନ କରୁଛନ୍ତି, ମିଜୋରାମ, ଆସାମରୁ ମଧ୍ୟ ଏଠି ଛାତ୍ରୀମାନେ ଆସି ଅଧ୍ୟୟନ କରିବା ପାଇଁ ଆସୁଛନ୍ତି। ବାରମ୍ବାର ସେମାନଙ୍କ ଚରିତ୍ରକୁ ନେଇ ଯେତେବେଳେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଭଳି ଅପପ୍ରଚାର କରୁଛନ୍ତି, କିଛି ରହିଛନ୍ତି ଛାତ୍ରୀ, ଆମେ ତାଙ୍କର ପ୍ରତିକ୍ରିୟା ନେଇ ସମସ୍ତ ରାଜ୍ୟବାସୀକୁ ଏଇ ଶୁଣେଇବାକୁ ଚାହିଁବୁ ଯେ କ'ଣ କହୁଛନ୍ତି, ବାସ୍ତବରେ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି ଛାତ୍ରୀମାନେ ଏବଂ ତାଙ୍କର ଖାଇବା ପିଇବାକୁ ନେଇକି ଯେତେବେଳେ ଏଭଳି ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି, କ'ଣ କହିବେ? किस कैंपस में आप कितना साल हो गया है?
मैं 2 साल हो गए हूँ सर, पर यहाँ पर हम लोग 2 साल में आई है, पर गलत नहीं सुना है, पर अभी सुन रहे हैं। उच्चतर समांतर के सर बारे, मतलब उसका बारे में कैसे गलत बोल सकते हैं? बोलो, हम लोग हमारे के लिए, हम लोगों के लिए, मतलब यहाँ आदिवासी लोगों के लिए, हम लोग के लिए बहुत अच्छा है। मतलब हम लोग भगवान जैसे मानते हैं उसको और उसके बारे में ऐसे बोलते हो, कैसे मतलब हम लोग मान सकते हैं कि ऐसा हो सकती है और गलत कैसे बोल सकते हैं सर के बारे में?
आपको यहाँ खाना पीना रहना सब व्यवस्था कैसा है यहाँ?
यहाँ पर बहुत अच्छा है, खाना भी और खाना भी अच्छा देता है और जगह भी बहुत अच्छा है और पढ़ाई के लिए भी बहुत अच्छा है, टीचर लोग भी सब अच्छा है और क्या मतलब सब तो अच्छा है और क्या।
अगर सब अच्छा है तो बाहर ऐसा नेगेटिव चीज क्यों फैला जा रहा है? कौन फैला रहा है?
उतनी भी वो लोग तो फैला रहे हैं, मतलब उसका यूट्यूब में मैंने बहुत सब सुना है। मतलब उच्चतर समांतर सर के बारे में ऐसे बोल रहा था, मतलब सर जैसे बोल, मतलब सर के मतलब सर उसका मतलब सर बोलने से ही वो सब किया है, मतलब छुपा रहा है वो, मतलब वो बच्चा मारा है, वो बस का वो सब उच्चतर सामंत ने ही मतलब छुपा के रखा है, ऐसे बोला जाता है।
ये बात सही है या गलत है?
ये मतलब OTP में जब मैसेज में देखा, मतलब कमेंट में देखा तो वो सब मतलब देखा है।
तो गलत वो जो बात वो कोई भी बोल रहा है अच्युत सामंत के बारे में, वो सही बात बोल रहा है या गलत बात बोल रहे हैं?
गलत बात है वो सर।
ये जो बात बाहर फैलाया जा रहा है, ये सब सच बात है या गलत बात है? ତେବେ ନିହାତି ଭାବରେ ଦେଖନ୍ତୁ, ସମଗ୍ର ଓଡ଼ିଶାବାସୀ ଆଜି ଦେଖୁଥିବେ କିସ୍ କ୍ୟାମ୍ପସର ଚିତ୍ର। ଆଉ କିଛି ଝିଅ ରହିଛନ୍ତି, ଦେଖନ୍ତୁ ସେମାନେ ନିଜେ କହିବୁ ବୋଲି ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି। କ'ଣ କହିବେ?
ସାର୍, ମୁଁ ମୟୂରଭଞ୍ଜ, ଓଡ଼ିଶା।
କୋଉଠୁ ଆସିଛନ୍ତି? କେତେ ବର୍ଷ ହେଲାଣି?
ମୋର ହେଲା 14 ବର୍ଷ, 14-15 ବର୍ଷ ହେବ। ଆଉ ମୁଁ ଏବେ କିଟ୍ରେ ବିଟେକ୍ ମୋର ଥାର୍ଡ଼ ଇୟର୍ ଚାଲିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ସାର୍, ଏଇଟା କଥା ହେଉଛି କି ସେମାନେ ଯେଉଁ କହୁଛନ୍ତି ସେଇଟା ସେମାନେ ଆସିକି ଦେଖୁଛନ୍ତି କି ନାଇଁ ନା? ଯଦି ଆମକୁ ରହିବା ପାଇଁ ଭଲ ଜାଗା ନାହିଁ, ଖାଇବା ପାଇଁ ଭଲ ଜାଗା ନାହିଁ, ସେମାନେ ଆମକୁ ନେଇକି ରଖୁନାହାନ୍ତି। ସେମାନେ କ'ଣ ପାଇଁ ରଖୁନାହାନ୍ତି? ଆଉ ସେ ଯେଉଁ ଦେହ ବେପାର, ଯିଏ ଯେତେବେଳେ ନିଜେ ଭୁଲଟା କରେ ନା, ସିଏ ସେ ଭୁଲ ଛୁପେଇବା ପାଇଁ ସେ ଆଉ ଜଣଙ୍କ ଉପରେ ଲଦି ଦିଏ। ତ that's Y ସେମାନେ ଆମକୁ ଲଦି ଦେଉଛନ୍ତି। ଆମେ କ'ଣ କରିଛୁ? ଆମେ କରିଛୁ କ'ଣ? ଏତେ ଦିନ ପଢ଼ିଲୁ, ଏତେ ଦିନ ପଢ଼ିଲୁ, କାହିଁ କିଛି ହେଲାନି? ଆଉ ଶୁଣନ୍ତୁ ସାର୍, ସବୁ ସ୍କୁଲ କଲେଜରେ ମର୍ଡର ହୁଏ, ରେପ୍ ହୁଏ, ସବୁ କିଛି ହୁଏ, କାହିଁ ସେଇଟା ତ କିଛି ହେଉନି। କିସ୍ କ'ଣ ପାଇଁ ଦେଖାହେଉଛି? କିସ୍ ମାନେ କ'ଣ ଚାହୁଁଛ? କିସ୍କୁ ଆମେ ଯେମିତି ବି ଆମେ ମାନେ ଭାଳୁଆ ଚୋଦା ଗୁଡ଼ା ଅନେଇଛୁ ଏଠି? ଆମେ କ'ଣ ଅନେଇଛୁ ଏଠି? ଗଲା କାଲି ଆମେ ଯେଉଁ ନ୍ୟୁଜ୍ ଦେଖିଲୁ, ସେମାନେ ଯେଉଁ ମାଡ଼ି ଚଢ଼ୁଛନ୍ତି ସାର୍ଙ୍କ ଉପରେ, ସିକ୍ୟୁରିଟି ସାର୍ମାନଙ୍କ ଉପରେ। ଆପଣ କୁହନ୍ତୁ ସାର୍, ଗୋଟେ ଝିଅ କେବେ ବି ପୁଅ ଉପରେ ହାତ ଉଠେଇ ପାରିବନି କି ଝିଅ କେବେ ବି ପୁଅ ଉପରୁ ହେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ସେମାନେ ଯେଉଁ ସମାଜ ସେବା କହୁଛନ୍ତି ନା, ସମାଜ ସେବା ସେଇମାନେ କରିଥାନ୍ତି ଯେଉଁମାନେ ଭଦ୍ର ଆଉ ଯେଉଁମାନଙ୍କୁ ବିହେଭିଅର କ'ଣ ଜଣାଥାଏ କି ମୋତେ ସାମ୍ନା ଲୋକକୁ ମୁଁ କେଉଁ ପ୍ରକାର ବିହେଭ୍ କଲେ ସେ ମୋତେ କେଉଁ ପ୍ରକାର ବିହେଭଟା ଦେବ। ସେଇଟା ସମାଜସେବୀ। ଏମାନେ କ'ଣ ସମାଜସେବୀ ସାର୍, ଯେଉଁମାନେ କି ସାର୍ମାନଙ୍କ ଉପରେ ଚଢ଼ି ଯାଉଛନ୍ତି? ଆଉ ଦେହ ବେପାର, ନିଜେ ଯଦି ଆପଣ ଝିଅ ପିଲାଟା ପୁଅ ପିଲାଙ୍କ ଉପରେ ଚଢ଼ିଯିବେ, ତାହେଲେ ସେଠି କ'ଣ ହେବ? ସେଠି ଦେହ ବେପାର।
ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ବଦନାମ କରିବାକୁ ଚେଷ୍ଟା ଉଦ୍ୟମ କରାଯାଉଛି କି?
ସାର୍ ଦେଖନ୍ତୁ, ପ୍ରକୃତ କଥା ହେଉଛି ଏମାନେ ଆଦିବାସୀ ଲୋକଙ୍କୁ ଜମାରୁ ପସନ୍ଦ କରୁନାହାନ୍ତି। ଆଉ ସାର୍ ଆମ ଆଦିବାସୀ ପିଲାଙ୍କୁ ଆଣିକି ରଖିଛନ୍ତି। ତ ସାର୍ଙ୍କ ନାଁରେ ଯେତେ କହିବେ, ଅବଭିୟସଲି ଯେତିକି ଆଦିବାସୀ ଛାଡ଼ିକି ଯେଉଁମାନେ ଅଛନ୍ତି ସେମାନେ ତ ସ୍ୱର ଉତ୍ତୋଳନ ତ କରିବେ ହିଁ ନା।
ବାରମ୍ବାର ଏଭଳି କୁହାଯାଉଛି, ଆପଣ ତାକୁ ପ୍ରଚାର କୁହନ୍ତୁ ଅଥବା ଅପପ୍ରଚାର କୁହନ୍ତୁ, ଏଭଳି ଖବର ସାମ୍ନାକୁ ବାରମ୍ବାର ଆସୁଛି ଯେ ଆଦିବାସୀମାନଙ୍କ ପାଇଁ ସରକାର ଯେଉଁ ଏଠି କ୍ୟାମ୍ପସରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ସରକାର ଯେଉଁ ଟଙ୍କା ଦେଉଛନ୍ତି, ଯାହା ବ୍ୟବସ୍ଥା ଦେଉଛନ୍ତି, ତାକୁ ଅଚ୍ୟୁତ ସାମନ୍ତ ହଡ଼ପ କରି ନେଉଛନ୍ତି ବୋଲି।
ସାର୍, ସେମିତି କିଛି ନାହିଁ। ଦେଖନ୍ତୁ, ଆଗରେ ସାର୍ ତାଙ୍କର ଟଙ୍କିକିଆରୁ ସେ ଆମକୁ ଏଇ ଅନୁଷ୍ଠାନଟା ଗଢ଼େଇଛନ୍ତି। ତ ଦେଖନ୍ତୁ, ଏଇଠି ଆମର ଏତେ ଗେଷ୍ଟ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଅବଭିୟସଲି ଯଦି ଗୋଟେ ଅନୁଷ୍ଠାନଟା ଏତେ ଉପରକୁ ଉଠୁଛି, ତ ସେମାନେ ତାଙ୍କର ଦଉଛନ୍ତି ନ ଦଉଛନ୍ତି ସେତିକି ଆମକୁ କିଛି ଆଇଡ଼ିଆ ନାହିଁ। କିନ୍ତୁ ଆମେ ଏତିକି ଜାଣିଛୁ, ସାର୍ଙ୍କ ଦ୍ୱାରା ଆମେ ଚଳୁଛୁ, ସାର୍ ଆମକୁ ଚଳାଉଛନ୍ତି ଆଉ ଚଳେଇବେ।
ପାଠ ପଢ଼ିବା ଅପେକ୍ଷା ତା ବ୍ୟତୀତ ଆପଣମାନଙ୍କୁ ଏଠି କ'ଣ କ'ଣ ସୁବିଧା ଦିଆଯାଉଛି?
ସାର୍, ଆମର ଏଇଠି ଅଛି ଯେମିତିକି ସବୁ କଲଚରାଲ ପ୍ରୋଗ୍ରାମ ହୁଏ, ଦେନ୍ ଆମର ମାନେ ଭୋକେସନାଲ ସ୍ପୋର୍ଟସ୍ ତ ଆପଣ ଜାଣିଛନ୍ତି, ଆଉ କୋଚିଂ ବି UPSC, OSC, IAS ସେଗୁଡ଼ା ପାଇଁ ବି କୋଚିଂ ଚାଲିଛି। ଆଉ ସେ ଯେଉଁ ଆପଣଙ୍କୁ ବିଲ୍ଡିଂ ଦେଖାହେଉଛି, ସେଇ ବିଲ୍ଡିଂରେ ଆଉ ଆମର ସବୁ ଡିପାର୍ଟମେଣ୍ଟସର ଅଛି, ମାନେ ହଁ ଲାଇବ୍ରେରୀ କହିବି, ଦେନ୍ କ୍ଲାସ୍ ରୁମ୍ ବି ଆଉ ସବୁ। ଯେମିତିକି ମୁଁ ହେଉଛି ସାନ୍ଥାଲି, ତ ମୋ ସାନ୍ଥାଲି ଡିପାର୍ଟମେଣ୍ଟର ସାର୍ ଅଛନ୍ତି, ଆମକୁ ସାନ୍ଥାଲି ଷ୍ଟଡି ହୁଏ। ଆଉ ଏଇଠି ଯେତେବେଳେ ଆମର ପ୍ରୋଗ୍ରାମ ହୁଏ, ସାନ୍ଥାଲି କଲଚର ପ୍ରୋଗ୍ରାମ, ସେତେବେଳେ ଆମେ ଏଇଠି ଆଟେଣ୍ଡ।
ଆପଣଙ୍କର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ରହିଛନ୍ତି, ଆପଣ 14 ବର୍ଷ ହେଲାଣି ଏଠି ରହୁଛନ୍ତି ବୋଲି କହୁଛନ୍ତି, ସେମାନଙ୍କର ବ୍ୟବହାର ଆଚାର କେମିତି ରହିଛି?
ସାର୍, ଭଲ ହିଁ, କାହିଁକି ନା ମୁଁ ଛୋଟବେଳୁ, ମୁଁ ଚତୁର୍ଥରେ, ତ ଆପଣ ଭାବିପାରୁଛନ୍ତି ମୁଁ ଚତୁର୍ଥରେ କେତେ ଛୋଟ ଥିବି। ମୁଁ ଚତୁର୍ଥରୁ ପଢ଼ିକି ଆସିଲି ସେପଟ କ୍ୟାମ୍ପସରେ ଦଶମ ଯାଏଁ। ଦଶମରୁ +2 ମୁଁ ଏଠି ପଢ଼ିଲି। +2 ପଢ଼ି ସାରିକି ଏବେ ମୁଁ କିଟ୍ କରୁଛି।
ଆପଣଙ୍କର ଏଠି ୱାର୍ଡେନ୍ ମାନେ ରହିଛନ୍ତି, ତାଙ୍କର ବ୍ୟବହାର କେମିତି ରହିଛି?
ସାର୍, ଭଲ ହିଁ, ଆଉ ସମସ୍ତେ ଭଲ ଅଛନ୍ତି। ଆଉ ଦେଖନ୍ତୁ, ଯଦି କହିବାର, କରିବାର ଆଉ ସହିବାର ବି ଗୋଟେ ହଦ୍ ଥାଏ। ଆଉ ସେମାନେ ଯେଉଁ ହଦ୍ ପାର କରୁଛନ୍ତି, ଯଦି ସେମିତି କିଛି ହେଇଥିଲେ ଆମେ କ'ଣ ଏତେ ଦିନ ଆମେ ରହିପାରିଥାନ୍ତୁ କି? ଜଣଙ୍କୁ ଆପଣ ଏତେ କଷ୍ଟ ଦେବେ ୟା ଫିର୍ ତାକୁ ଏତେ ହର୍ଟ କରିବେ, ତ ସିଏ ରହିବ କି ନାଇଁ ନା? ସିଏ 14 ବର୍ଷ କ'ଣ, ସିଏ ଗୋଟେ ମିନିଟ୍ ବି ରହିପାରିବନି। ସେ କେମିତି ରହିବ?
ଆମେ ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ଆମେ ଗୋଟେ ପ୍ରଶ୍ନ ଆପଣଙ୍କୁ କରୁଛୁ। ଯଦି ଆପଣ କହୁଛନ୍ତି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଭଲ, ୱାର୍ଡେନ୍ ଭଲ, ଆପଣଙ୍କର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯିଏ ରହିଛନ୍ତି ସେ ଭଲ, ତାହେଲେ ଆପଣଙ୍କ ନାଁରେ ଏଇ କିସ୍ ୟୁନିଭର୍ସ ଯେଉଁ ରହିଛି କ୍ୟାମ୍ପସ୍ ନାଁରେ ବାରମ୍ବାର ଏଭଳି ଅପପ୍ରଚାର କରାଯାଉଛି କ'ଣ ପାଇଁ?
ସାର୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଚାହୁଁଛନ୍ତି କିସ୍ଟା ନିଲାମ ହଉ। ସେମାନେ କିଛି ନାହିଁ, ସେମାନେ ଚାହୁଁଛନ୍ତି କିସ୍ଟା ନିଲାମ ହଉ, କାହିଁକିନା କିସ୍ରେ ଏତେ ଜଣ ଆଦିବାସୀ ପିଲା, ଆପଣ ଜାଣିଛନ୍ତି ଜଣେ ଭଲ କାମ କଲା ମାନେ ତାକୁ ଯଦି ସମସ୍ତେ ଭଲରେ ଜାଣିଲେ ତ ଅବଭିୟସଲି ତା ପଛରେ ଯେଉଁମାନେ ଥିବେ ସେମାନଙ୍କୁ ତ ଜଲନ ବୋଲି ତ କିଛି ଅଛି ନା, ତ ଜଲନ ଅଛି ନା, ସେମାନଙ୍କୁ ନିହାତି
ଆଜି କିସ୍ କିଟ୍ ସାରା ବିଶ୍ୱରେ ନାଁ କରୁଛି, ଏସିଆ ମହାଦେଶରେ ନାଁ କରୁଛି। ଯେଉଁ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରିକି ବାହାରକୁ ସ୍ପୋର୍ଟସରେ ଖେଳିବାକୁ ଯାଉଛନ୍ତି, ନାଁ କମେଇକି ଆସୁଛନ୍ତି, କ'ଣ ଏଇଟା ସେମାନଙ୍କୁ ହଜମ ହେଉନି ବୋଲି ଭାବୁଛନ୍ତି?
ସାର୍ ହଜମ କ'ଣ ହଜମ, ସେମାନେ ଶୁଣନ୍ତୁ, ସେମାନେ ପାଟିରେ କ'ଣ
କହିବେ କିସ୍ କିଟ୍ରେ ଯେଉଁ ଆପଣ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରିବା ପାଇଁ ଆସୁଛନ୍ତି, ବାହାରକୁ ଯାଉଛନ୍ତି ଖେଳିବାକୁ, କିଛି ଗଣମାଧ୍ୟମକୁ ଏଟା ହଜମ ହେଉନି ବୋଲି ଭାବୁଛନ୍ତି କି? କହିବେ?
ସେମାନେ ସହି ପାରୁନାହାନ୍ତି।
ଅବଭିୟସଲି ହଜମ ହଉନାହିଁ, ଅବଭିୟସଲି ଏଇଟା ହଜମ ହଉନାହିଁ, କାହିଁକି ନା ଆମେମାନେ ଆଗକୁ ବଢୁଛୁ। ଯେତେବେଳେ ଜଣେ ରାଷ୍ଟ୍ରପତି ହିଁ ଜଣେ ଆଦିବାସୀ, ଜଣେ ମୁଖ୍ୟମନ୍ତ୍ରୀ ହିଁ ଆଦିବାସୀ, ତ ଅନ୍ୟ ଚ୍ୟାନେଲ ମାନେ ଚାହୁଁନାହାନ୍ତି କି ଅନ୍ୟ ଲୋକମାନେ ଚାହୁଁନାହାନ୍ତି ଆଦିବାସୀ ଆଗକୁ ବଢୁ, ଆଗକୁ ଗଢୁ। ଆଉ କହିଲେ ଆଉ ଯେଉଁମାନେ ନାରୀମାନେ ଆସିକରି ଆମକୁ ଗେଟ୍ ଭାଙ୍ଗା ଭାଙ୍ଗି କରିଦେଲେ, ଯାହା ବି କଲେ, ସେଇଟା ବି ଆମେ ସହିଗଲୁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି ସେଇ ନାରୀମାନଙ୍କୁ,
ଯଦି ଆପଣ ଭୁଲ କରୁନାହାନ୍ତି, ଆପଣଙ୍କ ନାଁରେ ଦେହ ବ୍ୟବସାୟ କରାଯାଉଛି ବୋଲି ଏଭଳି ଲାଞ୍ଛନ ଲଗାଗଲା, ଏଭଳି ମିଥ୍ୟା ଅପପ୍ରଚାର କରାଗଲା, ଆପଣମାନେ ଚୁପ୍ କାହିଁକି ବସିଛନ୍ତି? ତାହେଲେ ଯଦି କିଛି ଭଡ଼ାଟିଆ ଗୁଣ୍ଡା ଆପଣଙ୍କର କ୍ୟାମ୍ପସ୍ ଭିତରକୁ ପଶିଗଲେ, ଆପଣ ତାର ପ୍ରତିବାଦ କଲେନି କ'ଣ ପାଇଁ?
କରିବୁ ସାର୍, ଆମେ କରିବୁ। କାହିଁ ସବୁବେଳେ ସାଇଲେନ୍ସ ସବୁବେଳେ ମଣିଷକୁ ଆଗକୁ ନିଏ, ସେଇଥିପାଇଁ ଆମେ ସେଦିନ ସାଇଲେନ୍ସ ରହିଲୁ।
କଥାରେ କୁହନ୍ତିନି ଧୀର ପାଣି ପଥର କାଟେ, ତ ଆମେ ବି ଦେଖେଇଦେବୁ ଧୀର ପାଣି କେମିତି ପଥର କାଟେ, ସେଇଟା ସମସ୍ତଙ୍କୁ ଦୁନିଆ ସାମ୍ନାକୁ। ଆଉ ସେମାନେ ଆମ ଭଗବାନ ପରି ବାପାକୁ ଏମିତି କହିଛନ୍ତି ନା, ପିଲା ଛୁଆ ଯାହାର ନାହିଁ ସିଏ କ'ଣ ଜାଣିବ ବାପାର ମହତ୍ଵ। ଆଉ ଆମେ ବି ଦେଖେଇଦେବୁ ଯେଉଁମାନେ ଆମ ସାର୍ଙ୍କୁ ଏମିତି କହିଛନ୍ତି ନା, ଆମେ ବି ଦେଖେଇଦେବୁ, ସେମାନେ ଜାଣିବେ ବାପା ମାଆର ମହତ୍ଵ କେତେ। ସେମାନେ କ'ଣ ଜାଣିବେ? ଜଣେ ଆଣିକି ଯଦି ସହରରେ ରଖିଛି, ପାଠ ପଢ଼େଇଛି, ତ ସେମାନେ ଜାଣିପାରୁନାହାନ୍ତି। ଆରେ ନିଜ ପିଲାକୁ ଦେଖନ୍ତୁ ସେମାନେ ପ୍ରଥମେ, ସେମାନେ କେମିତି ମାନେ ମଣିଷ କରିବା ପାଇଁ କେତେ ମାନେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଏମାନେ କ'ଣ ସାମାନ୍ୟ ଆସିକି କହିବେ କି ଆଦିବାସୀ ପିଲାମାନଙ୍କୁ ଆଣିକି ଦେହ ବ୍ୟବସାୟୀ? ଆରେ ଯିଏ ପ୍ରଥମେ ଏଇ ଆଉ ଆମେ ମାନିଯିବୁ, ସେମାନେ କହିବେ ଆମ ସାର୍ ଦେହ ବ୍ୟବସାୟୀ କରୁଛନ୍ତି ଆଉ ଆମେ ମାନିଯିବୁ? ଆମେ ଜମାରୁ ମାନିବୁନି। ଆଉ ଯୋଉ ମହିଳା କହିଛି ତାକୁ ଆରେଷ୍ଟ କରାଯାଉ। ଆଉ
ଆଉ କିଛି ଝିଅ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରମିଳା ସିରକା, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଏଠାରେ 14 ବର୍ଷ ହେଲା ଧରି ପାଠ ପଢ଼ୁଛି। ଆଜି ଯେଉଁ ବିଭିନ୍ନ ଗଣମାଧ୍ୟମରେ ଅପପ୍ରଚାର ଚାଲିଛି ଯେ ନାରୀମାନଙ୍କର ନିର୍ଯାତନା ଦିଆହେଉଛି, ନାରୀମାନଙ୍କର ଦେହ ବ୍ୟବସାୟୀ ଚାଲିଛି, ଯେ ଆଉ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ସବୁ ପ୍ରକାର ସମସ୍ୟା ରହିଛି, ଖାଇବା ପିଇବା ସୁବିଧା ନାହିଁ, ଏ ଯେଉଁ କରୁଛନ୍ତି ଏହା ସବୁ ସମ୍ପୂର୍ଣ୍ଣ ମିଛ ଅଟେ। କିନ୍ତୁ ଆମେ ଏଠି ଯେତିକି ପର୍ଯ୍ୟନ୍ତ ଅଛୁ, 14 ବର୍ଷ ଧରି ଯଦି ଆମେ ଗୋଟିଏ ହଷ୍ଟେଲରେ ଗୋଟିଏ ଛାତ୍ରୀ କି ଛାତ୍ର ଯଦି ପଢ଼ୁଛି, ତାହେଲେ ଏସବୁ ଅସୁବିଧା ଯଦି ଥାନ୍ତା, ଏସବୁ ଯଦି ଦୁର୍ବ୍ୟବହାର ଥାନ୍ତା, ତାହେଲେ ସେ କେବେ ହେଲେ 14 ବର୍ଷ ଧରି ଗୋଟିଏ ଅନୁଷ୍ଠାନରେ ଗୋଟିଏ ଜାଗାରେ ରହିକି ଶିକ୍ଷା ଗ୍ରହଣ କରିବା ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। କିନ୍ତୁ ଏଠି ଆଜି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ଅଛନ୍ତି, ଯେତିକି ଆମର କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆମମାନଙ୍କ ପାଇଁ ସେମାନେ 12 ଘଣ୍ଟା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମମାନଙ୍କ ପଛରେ ରହିଛନ୍ତି। ପିଲାମାନେ କେମିତି ଭଲରେ ରହିବେ, ସେମାନେ କେମିତି ସୁରକ୍ଷିତ ଭାବରେ ରହିବେ, ଏସବୁ ସମସ୍ତେ ଆମମାନଙ୍କର ଦାୟିତ୍ୱରେ ସେମାନେ ଭଲରେ ନିଭାଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅଭାବ ଦେଖାଯାଇ ନାହିଁ ଅନୁଷ୍ଠାନରେ, କି କୌଣସି ପ୍ରକାର ଦୁର୍ବ୍ୟବହାର ହେଇନାହିଁ, କି କୌଣସି ପ୍ରକାର ଯେ ଏମିତି ନାହିଁ।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଏଇ କିସ୍ କ୍ୟାମ୍ପସରେ ଯେଉଁ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କ୍ରୀଡ଼ାବିତ୍ ମାନେ ରହିଛନ୍ତି, କେଉଁଭଳି ଭାବରେ ଦେଶ ବିଦେଶରେ ସେମାନେ ନାଁ କମେଇଛନ୍ତି, କିଛି ଜାତୀୟ ସ୍ତରର ଖେଳାଳିମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଅନୁଭୂତି ରହିଛି ସେମାନଙ୍କର? ଆପଣଙ୍କ ନାଁ?
ଆଶା ରାହିଲ କିସ୍ପଟା।
କୋଉଠୁ ଆପଣ?
ମୁଁ ସୁନ୍ଦରଗଡ଼ରୁ ଆସିଛି। ମୁଁ ଏଇଠି ଏବେ ଜୁଡ଼ୋ ଖେଳେ। ଯେଉଁ ଖାଇବାକୁ ନେଇକି ଯେଉଁ କଥା ଯେଉଁ ଉଠେଇ ନାହାନ୍ତି, ଯଦି ଆଜି ଯଦି ଖାଇବା ଯଦି ଦିଆ ହେଇନଥାନ୍ତା କି ଯେଉଁ ଖାଇବା କଥା ଯେଉଁ କହୁଛନ୍ତି, ତାହେଲେ ଆମର ଯେଉଁ ୱାର୍ଲଡ ନ୍ୟାସନାଲ୍ ଯେଉଁ ମେଡ଼ାଲ ସବୁ ଯେଉଁ ଆଣିଛନ୍ତି, ୱାର୍ଲଡ ୟୁନିଭର୍ସିଟିରେ ୱାର୍ଲଡ ଗେମ୍ରେ ଯେଉଁ ମେଡ଼ାଲ ଆଣିଛନ୍ତି, ସେଇଟା କେଉଁଠୁ ଆସିଛି? ବିନା ଖାଇବାରେ ତ ସେଇଗୁଡ଼ା ହେଇପାରିବନି। ଆଉ ଖାଇବାର ଯେଉଁ କଥା ଉଠେଇଛନ୍ତି, ସେଇଟା କ'ଣ ସେମାନେ ଆଣିକି ଦେଇଛନ୍ତି କି? ସେଇଟା ଆମକୁ ଯିଏ ଦେଇଛନ୍ତି ତାଙ୍କ ନାଁରେ କ'ଣ କହୁଛନ୍ତି? ସେ କିଛି ଦେଉନାହାନ୍ତି, ଆଉ କ'ଣ ଖାଇବା ପାଇଁ ଦେଉଛନ୍ତି ସେଇଟା କିଛି ତାଙ୍କୁ ହେଉନି, ପିଲାଙ୍କୁ କିଛି ହେଉନି, ସେଇଟା କ'ଣ ପାଇଁ ଉଠେଇଛନ୍ତି ସେ କଥାଟା? ତ ସେଇ କଥା ଯଦି ଆପଣ ଉଠେଇଛନ୍ତି ତ ତାର ସତ୍ୟକୁ ଯାଆନ୍ତୁ। ଯଦି ଆଜି ପିଲା ୱାର୍ଲଡରେ ଯେଉଁ ମେଡ଼ାଲ ଆଣିଛନ୍ତି, ସେଇଟା କୋଉଠୁ ଆସିଛି ଆଗ ସେଇଟା ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ତାପରେ ଖାଇବା କଥା ଉଠେଇବେ।
ଆପଣ ସେମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହିଁବେ କି, ଯଦି ଏଇ କିସ୍ କ୍ୟାମ୍ପସରୁ ପିଲା ଯାଇକି ଦେଶ ବିଦେଶରେ ନାଁ କମାଉଛନ୍ତି, ମେଡାଲ ଆଣୁଛନ୍ତି, କ'ଣ ସେଟା ଓଡ଼ିଶା ତଥା ଭାରତ ପାଇଁ ଗର୍ବ ନୁହଁ କି ବୋଲି ସେ ଆପଣ ତାଙ୍କୁ ପ୍ରଶ୍ନ କରିବେନି?
ନିହାତି ମୁଁ କରିବି, କାରଣ ଯେଉଁ ମେଡ଼ାଲ ଯେଉଁ ଆଣୁଛନ୍ତି, ଇଣ୍ଡିଆ ପାଇଁ ହଉ କି ଓଡ଼ିଶା ପାଇଁ ହଉ କି କିସ୍ ପାଇଁ ବି ହଉ, ଯେଉଁ ମେଡ଼ାଲ ଆଣୁଛନ୍ତି ସେଇଟା କାହା ପାଇଁ ଆଣୁଛନ୍ତି? ଆଉ ଯଦି ମେଡ଼ାଲ ଆଣୁଛନ୍ତି, ଯେଉଁ ନାମ ଯେଉଁ କମାଉଛନ୍ତି, ଇଣ୍ଡିଆ ଓଡ଼ିଶା ଯେଉଁ ନାମ କମାଉଛନ୍ତି, ସେଇଟା କିଏ ନେଉଛି? ବାହାର ଦେଶ ନେଇଯାଉଛନ୍ତି ନା ବାହାର ଷ୍ଟେଟ୍ ନେଇଯାଉଛନ୍ତି? ସେଇଟା ତ ଆମରି ଏଠି ରହୁଛି ନା।
ଆମର ଆଜି ଟେଲିଭିଜନରେ ଯେତେ ଦର୍ଶକ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ଏବଂ ଆମେ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହିଁବୁ, ଆପଣମାନେ ଯେଉଁଠି କ୍ରୀଡ଼ାବିତମାନେ ଏଠି ରହିଛନ୍ତି, ପୁଷ୍ଟିକର ଖାଦ୍ୟର କଥା ଉଠୁଛି, ସୁରକ୍ଷାର କଥା ଉଠୁଛି, ଏଠି ତ ସମସ୍ତେ ଯେଉଁ ଝିଅମାନେ ରହିଛନ୍ତି ସେମାନେ ଏକା ସ୍ୱରରେ କହିଲେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅଚ୍ୟୁତ ସାମନ୍ତ ତାଙ୍କ ବାପା ଏଭଳି ମଧ୍ୟ ମନ୍ତବ୍ୟ ରଖିଲେ। ଯଦି ଆମେ କ୍ରୀଡ଼ାର କଥା କହିବା, ଆପଣମାନଙ୍କୁ କ'ଣ କ'ଣ ଏଠି ଫେସିଲିଟି ଦିଆଯାଉଛି?
ଆମର କ୍ରୀଡ଼ାରେ ଯଦି ଜଣକୁ ଖେଳାଳି ଯଦି ହେବା ପାଇଁ ଅଛି ହେଲା, ଆପଣ ବି ପଢ଼ିଛନ୍ତି, ଜାଣିଥିବେ ଜଣେ ଖେଳାଳି ହେବା ପାଇଁ ତାକୁ କ'ଣ କ'ଣ ଦରକାର। ଯଦି ଜଣେ ଖେଳାଳି ହେଇକି ବାହାରୁଛି, ସେ ନିହାତି ଯାହା ଯାହା ଦରକାର ସେ ପାଇଥିବ ତା ପାଇଁ, ସେଇଥିପାଇଁ ତ ବାହାରିଛି ଆଜି ଖେଳାଳି ହେଇକି। ତ ଆପଣ ଯେଉଁ କ୍ୱଶ୍ଚିନ୍ ଯେଉଁ ଉଠେଇଛନ୍ତି, କିଛି ମିଳୁନି, ଖାଇବା ପାଇଁ ମିଳୁନି, ରହିବା ପାଇଁ ଠିକ୍ ନାହିଁ। ଯଦି ଜଣେ ଶୋଇବନି, ଠିକ୍ ସେ ଶୋଇବନି, ଯାଇକି ବାହାରେ ଶୋଇବ ଥଣ୍ଡାରେ, ଯେଉଁ ଏବେ ତ ଶୀତ ଋତୁ, ବାହାରେ ଯଦି ଶୋଇବ, ସେ ଖେଳାଳି କେମିତି ହେଇକି ବାହାରୁଛି?
ଆପଣଙ୍କୁ ଏଠି ଥଣ୍ଡା ଦିନର ସବୁ ବ୍ୟବସ୍ଥା କରାଯାଉଛି, ଭଲରେ ଆପଣ ଭଲରେ ରହୁଛି? ଆଜି ଗୋଟେ ଗଣମାଧ୍ୟମରେ ଆମେ ଖବର ଦେଖିଲୁ, ଏଠି ଯେଉଁ ବେଡ୍ ରହିଛି, ଆପଣଙ୍କର ହଷ୍ଟେଲର ଆସବାବପତ୍ର ଯେଉଁ ରହିଛି, ଏଠି ଭଙ୍ଗାରୁଜା କରୁଛନ୍ତି ଆଦିବାସୀ ପିଲାମାନେ ବୋଲି ଏଭଳି ଖବର ମଧ୍ୟ ଶୁଣିଲୁ। ଏଇଟା କେତେ ଦୂର ଠିକ୍, କ'ଣ କହିବେ?
ସାର୍, ଆଉ ଥରେ କ୍ୱେଶ୍ଚନ୍ ଦିଅ।
ଆଜି ଏକ ଗଣମାଧ୍ୟମରେ ଆମେ ଖବର ଦେଖିଲୁ ଯେ କିଛି ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଯେଉଁ ଆପଣଙ୍କୁ ଭିଜିଟ୍ରେ ଆସିଥିଲେ, ତାଙ୍କର ସେମାନେ ପ୍ରତିକ୍ରିୟା ନେଇଥିଲେ ଯେ ଏଠି ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି, ଆପଣଙ୍କର ଆସବାବପତ୍ର ରହିଛି, ଯେଉଁ ବେଡ୍ ମାନେ ଭିତରେ ପଡ଼ିଛି ତାକୁ ଭଙ୍ଗାରୁଜା କରୁଛନ୍ତି, ଏଭଳି କଥା ମଧ୍ୟ ଉଠିଥିଲା। ଏହାକୁ କ'ଣ
କିଛି ଭଙ୍ଗାରୁଜା ହଉନି ସାର୍, ସବୁ ପିଲା ଭଲରେ ହିଁ ରହୁଛନ୍ତି, ଯେମିତି ଅଛି ସବୁ ପିଲା ହିଁ ଖୁସିରେ ଅଛନ୍ତି।
ଆମର ବେଡ୍ ସେମିତି କିଛି ଭାଙ୍ଗାରୁଞ୍ଜା କିଛି ଭଲ ବେଡ୍ରେ ହିଁ ରହୁଛୁ ସାର୍, ଭଲ ବେଡ୍ରେ ହିଁ ରହୁଛୁ।
ଭଙ୍ଗାରୁଜା ବି କିଛି ବି ହେଇନି, ଭଲ ବେଡ଼ରେ ହିଁ ରହୁଛନ୍ତି।
ଆପଣମାନେ ପରସ୍ପର ଭିତରେ ଝଗଡ଼ା କରି ସବୁ ଭାଙ୍ଗା
ନାଇଁ ସାର୍।
ନାଇଁ ନାଇଁ ସାର୍, କାହିଁକି ଆମେ ଝଗଡ଼ାଝାଟି ହେଇକି ଭାଙ୍ଗାରୁଞ୍ଜା କରିବୁ ସାର୍, କୁହନ୍ତୁ କ'ଣ ପ୍ରୋବ୍ଲେମ
ଖବର, ଏ ଖବର କେମିତି ବାହାରକୁ ଗଲା ଏବଂ ଗଣମାଧ୍ୟମରେ ଖବର କେମିତି ବାଜିଲା?
ସାର୍? ଶୁଣନ୍ତୁ, ସେଇଟା ମିଥ୍ୟା ହେଇପାରେ, ସେଇଟା ମିଥ୍ୟା ହେଇପାରେ, ସେଇଟା ମିଥ୍ୟା ହେଇଥାଇପାରେ ସାର୍, କିନ୍ତୁ ଆମେ କୌଣସି କିଏ ଆସିକି ଆମ ବେଡ୍ ଭାଙ୍ଗୁନାହାନ୍ତି କି ଆମେ ଝଗଡ଼ାଝାଟି ହେଇକି ବି ବେଡ୍ ଭାଙ୍ଗୁନୁ। କାହିଁକି ଭାଙ୍ଗିବୁ? ଆମକୁ ସାର୍ ଦେଇଛନ୍ତି ଆମେ ଶୋଇବା ପାଇଁ, ଶୋଇବା ପାଇଁ ଦିଆ ହେଇଛି ଆମକୁ, ଆମେ କାହିଁକି ଭାଙ୍ଗିବୁ? ଦେଖନ୍ତୁ, ଆପଣ ଫେକ୍ ନ୍ୟୁଜ୍ କରନ୍ତୁନି, ଦୟାକରି କହୁଛି।
ଆମେ ଏ ଖବର ଆପଣଙ୍କୁ ଦେଖେଇବାକୁ ଚାହିଁବୁ।
ଦେଖାନ୍ତୁ ସାର୍।
ତଲବ ମଧ୍ୟ କରାଯାଇଥିବା କହିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ସବୁଠାରୁ ବଡ଼ କଥା ହେଲା, ହଷ୍ଟେଲରେ ରହୁଥିବା ଆଦିବାସୀ ଛାତ୍ରଙ୍କ ମଧ୍ୟରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ସେମାନେ ରହୁଥିବା ରୁମର ଅନେକ କବାଟ, ଝରକା, ଟେବୁଲ ଭାଙ୍ଗିରୁଜି ଯାଇଥିବା ବେଳେ ଏବେ ହତ୍ୟାକାଣ୍ଡ ବି ଘଟିଲା।
ଆପଣ ବର୍ତ୍ତମାନ ଶୁଣିଲେ, କ'ଣ କହିବେ?
ସାର୍, ହଁ ସାର୍, ଦେଖନ୍ତୁ, ମାନେ କ'ଣ ମୃତ୍ୟୁ ଘଟଣାକୁ ନେଇ କହିଛନ୍ତି କି ସାର୍? ତାଙ୍କର କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ଯୋଉଠି ଅଛୁ ହୁଏତ ସେ ପୁଅ ପିଲାମାନେ କ'ଣକୁ ନେଇକି ତାଙ୍କେ କ'ଣ କରିକି ମାନେ ଝଗଡ଼ାଝାଟି ହେଇକି ମାରାପିଟା ହେଇଛନ୍ତି, I don't know sir. କିନ୍ତୁ ଆମେ ଯୋଉଠି ଅଛୁ ଆମେ ସୁରକ୍ଷିତ ଅଛୁ। ଆମେ ଝିଅ ପିଲା କେବେ କାହାକୁ ମାରାପିଟା ନାହିଁ, କିଛି ବି ନୁହଁ, କି ଆମେ କୌଣସି ବେଡ୍ ଭାଙ୍ଗାରୁଞ୍ଜା ନାହିଁ, କି ଆମ ଟିଚର ମାନେ ଆସିକି ବ୍ୟାଗ୍ ଭାଙ୍ଗାରୁଞ୍ଜା କରିପାରିବେ ନାହିଁ।
ତେବେ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀ ଯେତେବେଳେ ଏ ପ୍ରତିକ୍ରିୟା ଶୁଣୁଥିଲେ, ପୁନର୍ବାର ଆମେ ଶେଷ ଥର ପାଇଁ କିସ୍ କ୍ୟାମ୍ପସରୁ ସମସ୍ତ ଛାତ୍ରୀମାନଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟର କଥା ଏବଂ ଯେଉଁ ବର୍ତ୍ତମାନ ସୁରକ୍ଷାକୁ ନେଇକି ଯେଉଁ କଥା ଉଠୁଛି, ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବୁ ଯେ ବାସ୍ତବରେ କିସ୍ରେ କ'ଣ ଘଟୁଛି। ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ କି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିସ୍ କ୍ୟାମ୍ପସ ବିରୁଦ୍ଧରେ ଏକ ଖବର ପ୍ରସାରଣ କରୁଛି ଆପଣମାନଙ୍କ ସୁରକ୍ଷାକୁ ନେଇକି, ଆପଣମାନେ କିସ୍ରେ କେତେ ସୁରକ୍ଷିତ ଅଛନ୍ତି?
ଆମର କୌଣସି ବି ଅସୁବିଧା ନାହିଁ।
ନିହାତି ଭାବରେ ଯେତେବେଳେ ଆମେ ଏଇ ପ୍ରଶ୍ନ କରିଥିଲୁ।
କିସ୍ ଅଛି ଯାହାର, କିସ୍ ଅଛି ଯାହାର।
ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ପୁନର୍ବାର ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ। ଆମେ ବର୍ତ୍ତମାନ ସେଇ କିସ୍ କ୍ୟାମ୍ପସର ବଏଜ୍ ହଷ୍ଟେଲର ପିଲାମାନଙ୍କ ପାଖରେ ଅଛୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ପ୍ରଥମେ ତ ଯେଉଁ ଅଧ୍ୟୟନ କରିବା ପାଇଁ ଏଠି ଯେଉଁ ଛାତ୍ରମାନେ ରହିଛନ୍ତି ତାଙ୍କୁ ଆମେ ଗୋଟେ ଭିଡ଼ିଓ ଦେଖାଇବାକୁ ଚାହିଁବୁ। ଗୋଟେ ଗଣମାଧ୍ୟମରେ ଏକ ଖବର ପ୍ରସାରଣ ହେଇଛି। ଆମେ ପ୍ରଥମେ ତ ଏଇ ଖବର ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ, ତାପରେ ଆମେ ଆପଣମାନଙ୍କୁ କିଛି ପ୍ରଶ୍ନ କରିବୁ।
ଖାଦ୍ୟ କେମିତି ତାଙ୍କୁ ଦିଆଯାଉଛି, ସେମାନେ କିଭଳି ଭାବରେ ରହୁଛନ୍ତି, ସେମାନଙ୍କର ବିକାଶ ଠିକ ଭାବରେ ହେଇପାରୁଛି ନା ନାହିଁ, ସେମାନେ ଠିକ ଭାବରେ ପାଠ ପଢ଼ି ପାରୁଛନ୍ତି କି ନାହିଁ, ସେମାନେ କେଉଁ ପରିବେଶରେ ରହୁଛନ୍ତି, ଆଉ ଥରେ ପୁଣି ଥରେ ଯିବୁ ଆମେ, ତାର ନିଶ୍ଚୟ ଅନୁସନ୍ଧାନ କରିବୁ ଏବଂ ତାପରେ ଆମେ ଆପଣମାନଙ୍କୁ ରିପୋର୍ଟ ଦେବୁ।
କିସ୍ରେ ନବମ ଶ୍ରେଣୀ ଛାତ୍ର ମୃତ୍ୟୁକୁ ଏକ ଅପମୃତ୍ୟୁର ରୂପ ଦେଇ ମାମଲା ଚାପି ଦେବାକୁ ପ୍ରୟାସ କରିଥିଲେ କିସ୍ କର୍ତ୍ତୃପକ୍ଷ। ଆୟୋଗଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସବୁ ଛାତ୍ରଛାତ୍ରୀଙ୍କୁ ବି ତାଗିଦ କରାଯାଇଥିଲା ମୁହଁ ନ ଖୋଲିବା ପାଇଁ। ଅନୁଷ୍ଠାନକୁ ଏହାର
ପ୍ରଥମେ ତ ଆମେ ପ୍ରଶ୍ନ କରିବୁ, କିଏ ତାଗିଦ କରିଥିଲା ଆପଣମାନଙ୍କୁ ମୁହଁ ନ ଖୋଲିବା ପାଇଁ? କିଏ ତାଗିଦ କରିଥିଲା?
କରାଯାଇଥିବା କହିଛନ୍ତି।
ଆମକୁ ମୁହଁ ନ ଖୋଲିବା ପାଇଁ କିମ୍ବା ଖୋଲିବା ପାଇଁ ସେମିତି କିଛି ତାଗିଦ କରାହେଇନି। ଆମେ ଆମ ଜାଗାରେ ଠିକ୍ ଅଛୁ, ଆମେ ଆମ ପରିବେଶ ସହିତ ଠିକ୍ ଅଛୁ। କିନ୍ତୁ ଆମେ ଯେଉଁ ପରିବେଶରେ ଅଛୁ ସେଥିରେ ଯଦି କିଛି ସମସ୍ୟା ହେବ ତାହେଲେ ଆମେ ଆମ କର୍ତ୍ତୃପକ୍ଷମାନଙ୍କୁ ଜଣାଉଛୁ। ଏଠିରେ ଆମକୁ କିଛି ଅସୁବିଧା ହେଉନି କି ଆମେ ମଧ୍ୟ କାହାକୁ ଅସୁବିଧା ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଦେଉନୁ କିମ୍ବା ଦେବୁ ବି ନାହିଁ କି କାହାର ଅମଙ୍ଗଳ ଚାହିଁବୁ ନାହିଁ।
ତାହେଲେ ଏ ଖବର କ'ଣ ମିଛ ଯେ ଆପଣମାନଙ୍କୁ ମୁହଁ ନ ଖୋଲିବା ପାଇଁ ତାଗିଦ କରାଯାଇଥିଲା? ଏ ଯେଉଁ ଖବର ଯେଉଁ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେଖାଯାଉଛି, ଏ ଖବରଟା ଠିକ୍ ନା ଭୁଲ?
ଆଜ୍ଞା, କିଛି ଗଣମାଧ୍ୟମ ଅଛନ୍ତି ଯେଉଁଟାକି ମୂଳରୁ ଆମ ଅନୁଷ୍ଠାନ ପ୍ରତି ଘୃଣାଭାବ ରଖିକି ଆସିଛନ୍ତି। ସେମାନେ ସବୁବେଳେ ଚାହୁଁଛନ୍ତି କି କିସ୍ଟାକୁ ବନ୍ଦ କରିଦେବା ପାଇଁ। ତ ଏଇଟା କଦାପି ସମ୍ଭବ ହେବନି। ଆମେ ଅଛୁ, ଆମ ଓଡ଼ିଶାରେ ଯେତେ ସବୁ ଆଦିବାସୀ ଡିଷ୍ଟ୍ରିକ୍ଟର ପିଲା ଅଛୁ, ଆମେ ସମସ୍ତେ ଏକାଠି ମିଶିକି ଆମେ ଆମ ଅନୁଷ୍ଠାନକୁ ଆମେ ରକ୍ଷା କରିବୁ। ସେମାନେ ଯେତେ ଅପପ୍ରଚାର କିମ୍ବା ଚେଷ୍ଟା କଲେ ସୁଦ୍ଧା ଆମ କିସ୍କୁ ବନ୍ଦ କରିପାରିବେନି। ଆଉ କିଛି କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ଏବେ ବି ଲାଗି ପଡ଼ିଛନ୍ତି କିସ୍କୁ କେମିତି ବଦନାମ କରାଯିବ ଏବେ।
ଆଉ ଏକ ଖବର ମଧ୍ୟ ଦେଖାଯାଇଥିଲା, ସେଇଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ହଷ୍ଟେଲରେ ରହୁଥିବା ଆଦିବାସୀ ଛାତ୍ରଙ୍କ ମଧ୍ୟରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ସେମାନେ ରହୁଥିବା ରୁମ୍ର ଅନେକ କବାଟ, ଝରକା, ଟେବୁଲ ଭାଙ୍ଗିରୁଜି ଯାଇଥିବା ବେଳେ ଏବେ ହତ୍ୟାକାଣ୍ଡ ବି ଘଟିଲା।
କ'ଣ ଚରମ ସୀମାରେ ପହଞ୍ଚି ଯାଇଛି?
ଆଜ୍ଞା, ମୁଁ ଏଇଠି ଆସିକି କ୍ଲାସ୍ ଦ୍ୱିତୀୟରୁ ଆସିଛି। ଏଇଠି ଆସିକି 15ରୁ 16 ବର୍ଷ ହେଲାଣି। ଏବେ ପିଜି ପାର୍ଟ 1ରେ ପିଜି ଫିଜିକ୍ସରେ ପିଜି କରୁଛି। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଅସୁବିଧା ନାହିଁ ଯେଉଁଟାକି ବେଞ୍ଚ ଭାଙ୍ଗିଛି, ଖାଇବା ଅଭାବ ହେଇଛି। ସେଇ ଯୋଗୁଁ ଆମେ କୌଣସି ପ୍ରୋବ୍ଲେମ୍ ଫେସ୍ କରିନୁ।
କୁହାଯାଉଛି, ଏଇ ଖବର ତ ଆମେ ଆପଣଙ୍କୁ ଦେଖେଇଲୁ, ଖବରରେ କୁହାଯାଉଛି ଯେ କବାଟ ଝରକା ଆପଣ ଘରର ଆସବାବପତ୍ର ସବୁ ଭାଙ୍ଗି ଦେଇଛନ୍ତି, ଡେସ୍କ ଟେବୁଲ ସବୁ ଭାଙ୍ଗି ଦେଇଛନ୍ତି ବୋଲି। ଏ ଖବର ସତ ନା ମିଛ?
ଆଜ୍ଞା, ମୁଁ ଯଦି ଆପଣ ଚାହିଁବେ ଏବେ ବି ଆମ କ୍ଲାସ୍ ରୁମ୍କୁ ନେଇକି ଦେଖେଇବି। ଆମେ ଯେହେତୁ ପିଜି ଷ୍ଟୁଡେଣ୍ଟ, ଆମମାନଙ୍କ ପାଇଁ ଆଗରେ ଥିଲା ପ୍ୟାନ୍ରେ ବସି, ପ୍ୟାନ୍ ଟେବୁଲ୍ ତଳେ ବସିକି ପଢ଼ୁଥିଲୁ। ଏବେ ତ ଆମଠି ଏସି ବି ଲଗା ହେଇଛି। ଏଇ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କୁ ଟିକେ ଯଦି ସତ୍ୟ କହିବା ମାନେ ଟିକେ ଡରନ୍ତୁ ଭଗବାନ, କାହାକୁ ନ ଡରନ୍ତୁ, ବଟ୍ ଭଗବାନଙ୍କୁ ଆଟଲିଷ୍ଟ ଡରନ୍ତୁ ମିଛ କହିବା ପୂର୍ବରୁ।
ଭାଇ, କ'ଣ କହିବେ? ସ୍କୁଲ ସତରେ କ'ଣ ଭିତରେ ଆପଣଙ୍କ ଯେଉଁ ଡେସ୍କ ଟେବୁଲ ଝରକା କବାଟ ରହିଛି ସବୁ କ'ଣ ଭାଙ୍ଗି ଯାଇଛି? ବା ଆପଣମାନେ ଭାଙ୍ଗି
ଜମା ବି ନାହିଁ, ଗୋଟେ ବି ନାହିଁ। ଆପଣ ଯାଇକି ଦେଖିପାରିବେ।
ଦେଖିପାରିବେ ଆପଣ।
ଶୁଣନ୍ତୁ ଶୁଣନ୍ତୁ, ବାହାରେ କୌଣସି ସ୍କୁଲ କଲେଜ ଗୁଡ଼ାକରେ ଯେତିକି ବି ଏସି ରୁମ୍ କେଉଁଠି ଲାଗିଛି କି, ଯେଉଁଟାକି ଏମିତି ପ୍ରାଇଭେଟ୍ ସ୍କୁଲ କଲେଜରେ ଏମିତି କିଛି ବି ନାହିଁ। ଏମିତି ମାଗଣାରେ ପାଠ ପଢ଼ାଉଛନ୍ତି। 15 ବର୍ଷ ହେଇଗଲାଣି, ଫାଇନାଲ୍ ଇୟର୍ ଆମର ଏବେ।
ମୁହଁ ନ ଖୋଲିବା ପାଇଁ ତାଗିଦ କରାଯାଇଥିଲା ବୋଲି କୁହାଗଲା। କିଏ ତାଗିଦ?
କଦାପି କୁହାଯାଇନି କି ଆମକୁ କୌଣସି କଥା ବାହାର କରିବା ପାଇଁ କିଛି କୁହାହେଇନି।
ତାହେଲେ କ'ଣ ପାଇଁ ଏ କଥା କିଏ ବାହାର, କିଏ ଅପପ୍ରଚାର କରୁଛି? କିଏ ଅପପ୍ରଚାର କରୁଛି ଆଜ୍ଞା?
କିଛି ଅଛନ୍ତି, କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ କି କିସ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ସେ ଗଣମାଧ୍ୟମ ଏମିତି ଅପପ୍ରଚାର
କୁହାଯାଉଛି ଆପଣମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି ଏଠି ବୋଲି।
ଆମକୁ ଯଥେଷ୍ଟ ପ୍ରକାର ପୁଷ୍ଟିକର ଖାଦ୍ୟ ମିଳୁଛି। ତ ଆପଣ ଯାଇକି ବି ଦେଖିପାରିବେ, ଯେଉଁ କହୁଛନ୍ତି ବେଞ୍ଚ ଟେବୁଲ୍ ଭାଙ୍ଗିଛି, ଯାହା ସବୁ ଭଙ୍ଗାରୁଜା ହେଇଛି, ଆପଣ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକ ରୁମ୍ରେ ଏସି ଲାଗିଛି, ଆମକୁ ଟିଚର୍ ମାନେ ମଧ୍ୟ ଭଲ ପଢ଼ାନ୍ତି, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ।
କ'ଣ କହିବେ ଭାଇ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବଦନାମ କରାଯାଉଛି କି?
ନିହାତି ଭାବରେ ବଦନାମ କରୁଛନ୍ତି। ଯେଉଁମାନେ କିଛିଟା ଗଣମାଧ୍ୟମ ଅଛନ୍ତି, ଯେଉଁମାନେ କି ଆଦିବାସୀ ଅଛୁ, ଯେଉଁମାନେ ଅଛୁ ଆମେ ପଛ ବର୍ଗରେ, ସେମାନଙ୍କୁ ପଛୁଆ ବର୍ଗରେ ହିଁ ରହିବା ପାଇଁ ଦେଉଛନ୍ତି। ଆଉ ଆମ ଭାତ ହାଣ୍ଡି କିସ୍ ଅନୁଷ୍ଠାନରେ ସେମାନେ ଗୋଇଠା ମାରୁଛନ୍ତି। ସେମାନେ ଚାହୁଁନାହାନ୍ତି କି ଆଦିବାସୀମାନେ ଯାଇକି ଶୀର୍ଷ ସ୍ଥାନରେ ପହଞ୍ଚନ୍ତୁ। ଏବେ ଦେଖିବାକୁ ଗଲେ ଆମ କିସ୍ ଅନୁଷ୍ଠାନରୁ ପ୍ରତ୍ୟେକ କ୍ଷେତ୍ରରେ ଆମ ଆଦିବାସୀ ଭାଇ ଭଉଣୀମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ସାରିଛନ୍ତି। ଆଉ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗକୁ ବହୁତ ଆଗରେ ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ସେମାନେ ମେଡ଼ାଲ ଆଣୁଛନ୍ତି। ଆଉ ସେ ଜାଗାରେ ଓଟିଭି, ନିର୍ଦ୍ଦିଷ୍ଟ ଓଟିଭି ଗୋଟେ ହେଉଛି ଚ୍ୟାନେଲ୍, ସେ କି ଯିଏକି ଆମ କିସ୍ ଅନୁଷ୍ଠାନ ଉପରେ ସବୁବେଳେ ଆଖି ପକେଇକି ରଖୁଛି। ଏବଂ ଆମେ ଯେତେବେଳେ ବାହାରକୁ ବାହାରୁଛୁ, ସେଇ ଟାଇମ୍ରେ ବାହାରେ ମଧ୍ୟ ସେ ଗାଡ଼ି ଧରିକି ଜଗିକି ବସିଛି ଏବଂ ସେ କହୁଛି କିଟ୍ ଆଉ କିସ୍ ବିଷୟରେ ତୁମେ ମିଥ୍ୟା କୁହ।
କିଛି ମହିଳା କାଲି କ୍ୟାମ୍ପସ୍ ଭିତରକୁ ଧସେଇ ପଶିଲେ, ଯେଉଁ ଏଠି ଝିଅମାନେ ଅଧ୍ୟୟନ କରୁଛନ୍ତି, ଯେଉଁ ଛାତ୍ରୀ ଆଦିବାସୀ ଛାତ୍ରୀମାନଙ୍କୁ ସେମାନଙ୍କ ଚରିତ୍ରକୁ ନେଇକି ସଂହାର କରାଗଲା, ତାଙ୍କୁ ତାଙ୍କ ନାଁରେ ଅପପ୍ରଚାର କରାଗଲା, କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣମାନେ ଯେଉଁଟା କହିଛନ୍ତି, ଯେଉଁ ନାରୀମାନେ ଆସିଥିଲେ ସେମାନେ ଭଲ ଭାବରେ ଜର୍ନାଲ ପଢ଼ିନାହାନ୍ତି, ଜର୍ଣ୍ଣାଲିଷ୍ଟ ପଢ଼ିନାହାନ୍ତି। ସେମାନେ ପଢ଼ିକି ଆସନ୍ତୁ ଏବଂ ଆମ କିସ୍ ଅନୁଷ୍ଠାନରେ ସେଭଳି ଭାବରେ କିଛି ଅସୁବିଧା ହେଇନାହିଁ। ଆଉ ଯେଉଁମାନେ ସେଇଟା କହୁଛନ୍ତି, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇ ଦେଉଛୁ ଯେ ସେମାନେ ତାଙ୍କ ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଦେଶର ରାଷ୍ଟ୍ରପତି ବର୍ତ୍ତମାନ ଜଣେ ଆଦିବାସୀ ମହିଳା, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଏଭଳି ସ୍ଥଳେ ଆଦିବାସୀମାନଙ୍କୁ ବଦନାମ କରିବା ପାଇଁ କିଏ ଚେଷ୍ଟା କରୁଛି?
ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଅଛନ୍ତି, ଗୋଟିଏ ହେଉଛି ସେ ହେଉଛି ଖାସ କରିକି ଆମକୁ ଆର୍ଗୁମେଣ୍ଟ କରୁଛି, ସେ ହେଉଛି ଓଟିଭି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମାନେ ଯେଉଁମାନେ କି ଆମ କିସ୍ ଉପରେ ସବୁବେଳେ ଆଖି ପକାଇ ରହୁଛନ୍ତି, ଆମେ ସେଥିପାଇଁ ବହୁତ ଦୁଃଖିତ ଏବଂ ଆମ ମା ବାପା ମାନେ ବି ପୁରା ଭୟ ଭିତରେ ଅଛନ୍ତି। ଆମକୁ ବାରମ୍ବାର ସେମାନେ ଫୋନ୍ କରି କହୁଛନ୍ତି କି କିଛିଟା ଗଣମାଧ୍ୟମ, ଏତେ ଗୁଡ଼ାଏ ଗଣମାଧ୍ୟମ ଅଛି, ସେମାନେ କାହିଁକି ସେମାନେ ତୁମ କିସ୍ ଉପରେ ଆଖି ପକାଉନାହାନ୍ତି, ସେ କିଛିଟା ଗଣମାଧ୍ୟମ କାହିଁକି ତୁମ କିସ୍ ଉପରେ ଆଖି ପକାଉଛନ୍ତି?
ନିହାତି ଭାବରେ ମୁଁ ଏଠି ଯେତେବେଳେ କି ବଏଜ୍ ହଷ୍ଟେଲରେ ଅନେକ ଛାତ୍ର ଏଠି ଉପସ୍ଥିତ ରହିଛନ୍ତି, ମୁଁ ପୁନର୍ବାର ସମସ୍ତଙ୍କୁ, ସମଗ୍ର ରାଜ୍ୟବାସୀ ଯେତେବେଳେ ବର୍ତ୍ତମାନ ଏଇ ଖବର ଉପରେ ନଜର ରଖିଛନ୍ତି, ସମସ୍ତଙ୍କୁ ଏକା ସ୍ୱରରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆପଣ କିସ୍ରେ ନିଜକୁ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି? ଶେଷ ପ୍ରଶ୍ନ, ଆଉ ଏକ ପ୍ରଶ୍ନ ରହିଛି, କିସ୍ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଇବା ଦିଆଯାଉନି ବୋଲି ଏବଂ ତାଙ୍କ ସରକାର ଯେଉଁ ଅନୁଦାନ ଏମାନଙ୍କ ପାଇଁ ଦେଉଛନ୍ତି ତାକୁ ଯେଉଁ ରହିଛନ୍ତି କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାଁରେ ଯେଉଁ ବର୍ତ୍ତମାନ ବାରମ୍ବାର ଅପପ୍ରଚାର କରାଯାଉଛି ବୋଲି କୁହାଯାଉଛି, ତାଙ୍କ ସେ ଟଙ୍କା ହଡ଼ପ କରି ନେଉଛନ୍ତି ବୋଲି, ଏଇ କଥା କେତେ ଦୂର ଠିକ୍? ଏଇ ଛାତ୍ରଛାତ୍ରୀମାନେ ରହିଛନ୍ତି, ବଏଜ୍ ହଷ୍ଟେଲର ଛାତ୍ରମାନଙ୍କୁ ପଚାରି ବୁଝିବା, ଏକା ସ୍ୱରରେ କହିବେ ଆପଣମାନଙ୍କର ଯେଉଁ ସରକାର ଆପଣମାନଙ୍କୁ ଯେଉଁ ଅନୁଦାନ ଦେଉଛନ୍ତି, ଯେଉଁ ଅନୁଦାନ ରାଶି ଆପଣମାନଙ୍କ ପାଇଁ ଦେଉଛନ୍ତି, ଯେଉଁ ପୁଷ୍ଟିକର ଖାଦ୍ୟର କଥା ଉଠୁଛି, ଯେଉଁ ସୁରକ୍ଷାର କଥା ଉଠୁଛି, ଆପଣମାନେ ସେଠୁ ବଞ୍ଚିତ ରହୁଛନ୍ତି କି? ଶୁଣିପାରୁଥିଲେ ସିଧାସଳଖ ଭାବେ ଏଠି ଯେଉଁ ଛାତ୍ର ଏବଂ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି, କ୍ରୀଡ଼ାବିତମାନେ ଦେଶ ତଥା ଦେଶ ବାହାରକୁ କ୍ରୀଡ଼ା ପାଇଁ ଯାଉଛନ୍ତି, ମେଡ଼ାଲ ଆଣୁଛନ୍ତି, କିସ୍ର ନାଁ ତଥା ଓଡ଼ିଶା ଏବଂ ଦେଶର ମଧ୍ୟ ନାଁ ସମଗ୍ର ବିଶ୍ୱରେ ଦେଶର ନାଁ କମାଉଛନ୍ତି। କିନ୍ତୁ ଏଭଳି ସ୍ଥଳେ କିଛି ଗଣମାଧ୍ୟମ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏମାନଙ୍କର ନାଁରେ ଅପପ୍ରଚାର କରିବା ସହ କିସ୍କୁ ମଧ୍ୟ ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳି କ୍ଷେତ୍ରରେ ଓଡ଼ିଶାର ବର୍ତ୍ତମାନ ଯେଉଁ ଜନସାଧାରଣ ରହିଛନ୍ତି ବିଚାର କରିବେ କିଏ କହୁଛି ସତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ। ନିହାତି ଭାବରେ ଅଙ୍କିତା, ଯେତେବେଳେ ଆଜି ସମଗ୍ର ଓଡ଼ିଶାବାସୀ ଆଜି ଲାଇଭ୍ରେ ଦେଖୁଛନ୍ତି କିସ୍ କ୍ୟାମ୍ପସ୍ ଭିତରୁ ସେ ଯେଉଁ ଛାତ୍ରୀମାନଙ୍କୁ ଯେତେବେଳେ କି ଜଣେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର ତାଙ୍କ ନାଁରେ ଅପପ୍ରଚାର କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ଉଦ୍ୟମ କରୁଛି, ସିଧାସଳଖ ଭାବେ ଏଠି କିସ୍ କ୍ୟାମ୍ପସରେ ଯେଉଁ ଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲାଣି ଏଠି କିସ୍ରେ ଅଧ୍ୟୟନ କରୁଛନ୍ତି?
ମୁଁ 2013 ମସିହାରେ କିସ୍କୁ ଆସିଥିଲି ପ୍ରଥମ କ୍ଲାସ୍ରୁ, ଆଉ ତ ଏବେ ମୋର 13-14 ବର୍ଷ ହେବାକୁ ବସିଲାଣି କିସ୍ରେ ମୁଁ ପାଠ ପଢ଼ୁଛି। ଏବେ ମୋର +3 ଫାର୍ଷ୍ଟ ଇୟର୍। ତ କିସ୍ରେ ଯେଉଁ କମ୍ ସମୟର ଅବଧିରେ ମୁଁ ରହିନି। 14 ବର୍ଷ ଅଛି ବିଗତ ବର୍ଷର ସମୟ ଅବଧି। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, କମ୍ ସେଥିରେ ଯେଉଁ ସେ ଏକ୍ସପିରିଏନ୍ସ ପାଇଛନ୍ତି, ତ ସେଇ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋ ଏକ୍ସପିରିଏନ୍ସ କିସ୍ରେ ବହୁତ ଭଲରେ ଅଛୁ। ଆମକୁ କିଛି, ଆମ ସହିତ ସେମିତି କିଛି ହେଇନି, ବହୁତ ଭଲରେ ଅଛୁ ଆମେ।
ବାରମ୍ବାର କିସ୍କୁ ନେଇକି ଅପପ୍ରଚାର କରାଯାଉଛି, କିସ୍କୁ ନେଇକି ବଦନାମ କରିବାକୁ ଚେଷ୍ଟା କରାଯାଉଛି। କାଲି ମଧ୍ୟ ସମଗ୍ର ଓଡ଼ିଶାବାସୀ ଦେଖିଥିଲେ କିସ୍ କ୍ୟାମ୍ପସ୍ ଭିତରକୁ କୋଉଭଳି ଭାବରେ କିଛି ମହିଳା ଗୁଣ୍ଡା ମାନଙ୍କୁ ଆଣି ଟଙ୍କା ଦେଇ ସେମାନଙ୍କୁ ଭିତରକୁ ପଶିବା ପାଇଁ ସେମାନେ ଉଦ୍ୟମ କରିଥିଲେ, ଆପଣମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ମଧ୍ୟ କିଛି ସମୟ ମଧ୍ୟ ପୂର୍ବରୁ ଆମେ ଯେତେବେଳେ କିଛି ଯେଉଁ ଝିଅମାନେ ଏଠି ଅଧ୍ୟୟନ କରୁଛନ୍ତି ସେମାନଙ୍କୁ ଆମେ ଯେତେବେଳେ ଏହାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ଆପଣମାନଙ୍କର ଇଜ୍ଜତକୁ ନେଇକି ମଧ୍ୟ ସେମାନେ ଖେଳ ଖେଳିବାକୁ ପଛଘୁଞ୍ଚା ଦେଉନାହାନ୍ତି ବୋଲି ସେ ଏଭଳି ପ୍ରତିକ୍ରିୟା ରଖୁଥିଲେ। କ'ଣ କହିବେ ଏହାକୁ ନେଇକି?
ମୁଁ ଏତିକି କହିବାକୁ ଚାହୁଁଛି, ଯେତେବେଳେ ମୁଁ ଘରେ ଥିଲି ବାପା ମାଙ୍କର ଗୋଟେ ଚିନ୍ତା ଥିଲା ଯେ ମୋ ଝିଅ କେମିତି ରହିବ। ଯେତେବେଳେ ମୁଁ କିସ୍କୁ ଆସିଲି, ମା ବାପା ସମସ୍ତେ ଆମର ଫ୍ରି ଥଟ୍ରେ ସେମାନେ ଘରେ ରୁହନ୍ତି, ଫ୍ରି ଥଟ୍ରେ ଯେ ଆମ ଝିଅ କିସ୍ରେ ସୁରକ୍ଷିତ, ସେଫ୍ଟି ହେଇ ରହିଛି। କିନ୍ତୁ ସେ ଯୋଉ ନାରୀମାନେ ଏବେ କହୁଛନ୍ତି କିସ୍ରେ ଝିଅମାନଙ୍କ ଦେହ ବେପାର ଚାଲିଛି, ଏଟା ହଉଛି ପୁରାପୁରି ମିଥ୍ୟା କଥା। ଯଦି ପାରୁଛନ୍ତି ତ ସତ୍ୟ ପ୍ରଚାର କରନ୍ତୁ ନା, ଯଦି ପାରୁନାହାନ୍ତି ସତ୍ୟ ପ୍ରଚାର କରିବା ପାଇଁ ଆମର ଅପପ୍ରଚାର ନିର୍ଦ୍ଦିଷ୍ଟ ପ୍ରକାର ଗଣମାଧ୍ୟମ ନ କରୁ। ଯଦି କରିବ ତାହେଲେ ଆମେ ଆଦିବାସୀ ଛାତ୍ରଛାତ୍ରୀ ଆମ ପ୍ୟାରେଣ୍ଟସ ମାନଙ୍କୁ ନେଇ ବି ଆମେ କହିପାରିବୁ କଣ ହେବ। ଯଦି ୟାର ସଲ୍ୟୁସନ ନ ନିକାଲା ଯାଏ ତାହେଲେ ଆମେ ମାନେ ବି କହିବୁ ଯେ ୟାର କେମିତି ଉପଚାର କରାଯିବ। ଆମେ ଆଗାମୀ ପରିସ୍ଥିତିରେ ଆମେ ଦେଖେଇବୁ ଯେ କେମିତି ୟାର ଉପଚାର କରାଯିବ ଯଦି ୟାର ସଲ୍ୟୁସନ ନ ଦିଆଯାଏ।
ଯେତେବେଳେ କି ଦେଖନ୍ତୁ ଅଙ୍କିତା, ଯେତେବେଳେ କି ଦୀର୍ଘ 14 ବର୍ଷ ହେଲାଣି ଜଣେ ଝିଅ ଏଠି ଅଧ୍ୟୟନ କରୁଛନ୍ତି, ଏଠି ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଛୁ, ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ଯେଉଁ ଯେତେ ତମାମ ଏଠି ଛାତ୍ରୀ ଅଧ୍ୟୟନ କରିବା ପାଇଁ ଏବଂ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି, ସମସ୍ତଙ୍କର ଏକାଥରରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ କିସ୍ରେ ଏମାନେ କେତେ ସୁରକ୍ଷିତ ଅଛନ୍ତି। ମୁଁ ସମସ୍ତଙ୍କୁ ମୋର ସହଯୋଗୀ କ୍ୟାମେରା ପର୍ସନକୁ ମଧ୍ୟ କହିବି ଦେଖିବା ପାଇଁ ଯେ ସମସ୍ତଙ୍କୁ ଏକାଥରେ ଆମେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଆପଣମାନେ କିସ୍ରେ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି? ଭାବରେ ଓଡ଼ିଶାବାସୀ ଦେଖୁଥିବେ, ଆଜି ଫୋକସ ପ୍ଲସରେ ଲାଇଭ୍ ମାଧ୍ୟମରେ ଏଇ ଚିତ୍ର ଦେଖୁଥିବେ, ଯେତେବେଳେ କି ଆମେ ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରୁଛୁ ଏବଂ ଏଇ କଥାକୁ ଯେତେବେଳେ ବାରମ୍ବାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର ଏଇ କଥାକୁ ଉଠାଉଛି କିସ୍ରେ ଛାତ୍ରଛାତ୍ରୀ ଅସୁରକ୍ଷିତ ଏବଂ ସେମାନଙ୍କର ଦେହ ବ୍ୟବସାୟକୁ ନେଇକି ମଧ୍ୟ ଯେତେବେଳେ ଏଇ ପ୍ରଶ୍ନ ଉଠାଯାଉଛି, ଏମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଯେତେବେଳେ ଆମେ ଏମାନଙ୍କୁ ପ୍ରଶ୍ନ କରୁଛୁ ଯେ କିସ୍ରେ ଏମାନେ ବାସ୍ତବରେ କେତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ଆଉ ଥରେ ଓଡ଼ିଶାବାସୀଙ୍କୁ ଶୁଣାଇବାକୁ ଚାହିଁବି ଏପଟରୁ ଯେ କିସ୍ରେ ଯେଉଁ ଛାତ୍ରୀମାନେ ରହିଛନ୍ତି ନିଜକୁ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି। ତେବେ ଅଙ୍କିତା, ଆପଣ ମଧ୍ୟ ଶୁଣୁଥିଲେ, ସମଗ୍ର ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ଲାଇଭ୍ ମାଧ୍ୟମରେ ଚିତ୍ର ଯେ କିସ୍ରେ ଏଇ ଛାତ୍ରୀମାନେ ନିଜକୁ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି। ତେବେ ନିହାତି ଭାବରେ ଏ ଚିତ୍ର ହିଁ ବୟାନ କରୁଛି, ଏ ନାରା ହିଁ ବୟାନ କରୁଛି ଯେ ଯେତେବେଳେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର ଲାଞ୍ଛନ ଲଗାଉଛି ଏବଂ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇକି ବାରମ୍ବାର ଏମାନଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଆଉ କିଛି ଝିଅମାନେ ରହିଛନ୍ତି ଯେଉଁମାନେ କି ଏଠି ଅଧ୍ୟୟନ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ବର୍ଷ ହେଲାଣି ଆପଣ ଅଛନ୍ତି ଏଠି?
15 ବର୍ଷ।
କ'ଣ ଏକ୍ସପିରିଏନ୍ସ ରହିଛି କିଟ୍ରେ ଆପଣଙ୍କର?
ବହୁତ କିଛି ଅଛି। ପାଠ ପଢ଼ିକି ମୁଁ ଯଦି ଦିନେ ଭଲ ମଣିଷ ହେବି କହିକି।
ବାରମ୍ବାର କୁହାଯାଉଛି ଯେ ଯେତେବେଳେ କିସ୍ରେ ଝିଅମାନେ ପୁଅମାନେ ମଧ୍ୟ ଏଠି ବଏଜ୍ ହଷ୍ଟେଲ ରହିଛି, ଗାର୍ଲସ ହଷ୍ଟେଲ ରହିଛି, ଆପଣମାନଙ୍କୁ ଏଠି ସୁରକ୍ଷିତ ରହୁନାହାନ୍ତି ବୋଲି ଏଭଳି ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି, କ'ଣ କହିବେ ଏହାକୁ ନେଇ?
ଏସବୁ ତ ନିହାତି ଭାବରେ ମିଛ କଥା। ଆମେ ସବୁବେଳେ ସୁରକ୍ଷିତରେ ଅଛୁ। ଆଉ କିଛି ନାରୀ କାଲି ଆସିକି ଆମର କ୍ୟାମ୍ପସ୍ ଟ୍ରେନରେ ଭିତରେ ମନ ଇଚ୍ଛା ପଶିକି ସେମାନେ କହିଲେ ଏଇଠି ନାରୀମାନଙ୍କୁ ମତଲବ କି ଆମକୁ କିଛି ନେଇକି ଧନ୍ଦାମୂଳକ କରୁଛନ୍ତି, କିନ୍ତୁ ଏସବୁ ଭୁଲ। ଯଦି
ନିହାତି ଅଙ୍କିତା, ମୁଁ ତ ପ୍ରଥମେ କହି ରଖିବାକୁ ଚାହୁଁଛି ଆପଣଙ୍କୁ, ୟା ପୂର୍ବରୁ ଆମେ ନିଜେ ଅନ୍ କ୍ୟାମେରା କିସ୍ କ୍ୟାମ୍ପସରେ ଯେତେବେଳେ ଆଜି ଝିଅମାନଙ୍କୁ ରୋଷେଇ କଲା ପରେ ଯେତେବେଳେ ଝିଅମାନଙ୍କୁ ଖାଇବାକୁ ଦିଆଯାଉଥିଲା, ସେତେବେଳେ ଆମେ କିସ୍ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରିଥିଲୁ ଏବଂ ଯଦି କହିବି ମୁଁ ଆଉ ଥରେ କିସ୍ କ୍ୟାମ୍ପସ୍ ଭିତରକୁ ଯିବି, ଯୋଉଠିକି ଝିଅମାନଙ୍କୁ ଖାଇବା ବର୍ତ୍ତମାନ ଦିଆଯାଉଛି। ଥରେ ସେ ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି। ଯେତେବେଳେ ସୁରକ୍ଷାର କଥା ଆପଣ କହିଲେ, ସୁରକ୍ଷାର କଥାକୁ ନେଇକି ଯେତେବେଳେ ଝିଅମାନେ ପ୍ରତିକ୍ରିୟା ରଖିଛନ୍ତି, ସେମାନେ ଏଠି ସୁରକ୍ଷିତ ରହିଛନ୍ତି। କିନ୍ତୁ ଯେତେବେଳେ ପୁଷ୍ଟିକର ଖାଦ୍ୟର କଥା ପଡ଼ିଛି, ଯେତେବେଳେ ପୁଷ୍ଟିକର ଖାଦ୍ୟ ଏମାନଙ୍କୁ ଦିଆଯାଉଛି ନା ନାହିଁ, ବାରମ୍ବାର ଏ କଥା କୁହାଯାଉଛି, ଏଭଳି ଅପପ୍ରଚାର କରାଯାଉଛି ବୋଲି ଆପଣ ଯେତେବେଳେ ଏ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି, ମୁଁ ନିହାତି ଭାବରେ ଯେଉଁ ଝିଅମାନେ ଏଠି ଖାଉଛନ୍ତି, ବର୍ତ୍ତମାନ ଖାଇବା ସମୟ ହେଇଛି, ଦେଖୁଥିବେ ହାତରେ ଥାଳି ଧରି ବର୍ତ୍ତମାନ ଝିଅମାନେ ବାହାରକୁ ବାହାରୁଛନ୍ତି। ମୋର ସହଯୋଗୀ ଆପଣଙ୍କୁ ସେଇ ଚିତ୍ର ଦେଖାଇବେ। ଏଇଟା ଲାଇଭ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ କୋଉଭଳି ଖାଇବା ମିଳୁଛି ତାଙ୍କର। ସିଧାସଳଖ ଭାବେ ଆମେ ଲାଇଭ୍ରେ ଦେଖେଇବା। ସମସ୍ତ ଓଡ଼ିଶାବାସୀ ମଧ୍ୟ ଦେଖି ରଖିବା ଦରକାର ଯେ କୋଉଭଳି ଖାଇବା ଦିଆଯାଉଛି, ବାସ୍ତବରେ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ନା ନାହିଁ। ଦେଖନ୍ତୁ ଏ ଚିତ୍ର। ବର୍ତ୍ତମାନ ମଧ୍ୟ ଏଠି ହଜାର ହଜାର ଛାତ୍ରୀ ଖାଉଛନ୍ତି, ଯେଉଁମାନେ କି ବର୍ତ୍ତମାନ ଦେଖନ୍ତୁ ଆଜି ଚିକେନ ହେଇଛି ଥାଳିରେ, ଦେଖିପାରୁଥିବେ ଚିକେନ ହେଇଛି, ଡାଲମା ହେଇଛି, ଭାତ ହେଇଛି। ତ କିଛି ଝିଅ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଖାଇବା ବ୍ୟବସ୍ଥା, କେମିତି ହେଇଛି, କ'ଣ ହେଇଛି ଆଜି ଖାଇବାରେ?
ମାଂସ ହେଇଛି।
ମାଂସ ହେଇଛି। ଖାଇବା କେମିତି ପୁଷ୍ଟିକର ଆପଣମାନଙ୍କୁ ଖାଇବା ଦିଆଯାଉନି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଖାଇବା ଆପଣଙ୍କୁ ଏଠି ଭଲ ମିଳୁଛି ନା ମିଳୁନାହିଁ?
ଭଲ ମିଳୁଛି ସାର୍।
ଆଜି କ'ଣ କ'ଣ ହେଇଛି?
ମାଂସ ଆଉ ଡାଲି, ଆଳୁ ଭଜା।
ଡାଲି ହେଇଛି ନା ଡାଲମା ହେଇଛି?
ଡାଲମା।
ଆପଣଙ୍କୁ କୁହାଯାଉଛି ଯୋଉ ବାକି ଦିନମାନଙ୍କରେ ଭଲ ଖାଇବା ଦିଆଯାଉନାହିଁ।
ଭଲ ଦିଆଯାଉଛି ସାର୍।
ଭଲ ଦିଆଯାଉଛି?
ଆଜ୍ଞା।
ଆଉ କିଛି ଝିଅ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବାସ୍ତବରେ ଏମାନଙ୍କୁ ଖାଇବା କେମିତି ଦିଆଯାଉଛି। ପୁଷ୍ଟିକର ଖାଦ୍ୟ ଦିଆଯାଉନି ବୋଲି ଯେତେବେଳେ ଅଭିଯୋଗ ଆସୁଛି, ଦେଖନ୍ତୁ ଆଜି ମୋର ସହଯୋଗୀ କହିବି ଦେଖେଇବେ। ଦେଖନ୍ତୁ ଆଜି ଡାଲମା ହେଇଛି, ଭାତ ହେଇଛି, ଚିକେନ ହେଇଛି। ଖାଇବା କେମିତି ହେଇଛି ଆଜି?
ଭଲ ହେଇଛି।
କ'ଣ ହେଇଛି ଆଜି ଖାଇବାରେ?
ଚିକେନ। ଆଜ୍ଞା।
ଆଜି କେବଳ ଚିକେନ ଦିଆହଉଛି ନା ଆପଣଙ୍କୁ ବାକି ଦିନମାନଙ୍କରେ ଚିକେନ ଦିଆହଉଛି?
ରବିବାରକୁ ରବିବାର। ଆଜ୍ଞା।
ବାକି ଦିନରେ ଖାଇବା ଭଲ ଦିଆହଉଛି ନା କୁହାଯାଉଛି ଆପଣମାନଙ୍କୁ ଖାଇବା ଭଲ ମିଳୁନି ଏଠି ବୋଲି?
ଦିଆ ହଉଛି। ଦିଆ ହଉଛି, ଭଲ ଦିଆ ହଉଛି ଆଜ୍ଞା।
ତେବେ ଦେଖନ୍ତୁ ଅଙ୍କିତା, ଏଠି ପ୍ରତିକ୍ରିୟା ଶୁଣଉଥିଲୁ, ଆଉ କିଛି ଝିଅ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଏଠି ପ୍ରତିକ୍ରିୟା ଶୁଣେଇବା। ଖାଇବା କେମିତି ଦିଆହଉଛି ଆପଣଙ୍କୁ?
ସାର୍, ଆଜି ହେଉଛି ଚିକେନ। ଆମକୁ ବହୁତ ବହୁତ ବଢ଼ିଆ ଖାଇବା ମିଳୁଛି ସାର୍। ଆମେ ବହୁତ ଭଲରେ ଖାଇକି ଯାହା ବି ଖାଉଛୁ, ଆମେ ବହୁତ ସୁସ୍ଥରେ ରହୁଛୁ, ବହୁତ ଭଲରେ ରହୁଛୁ।